ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ନାବାଳିକା ଦୁଷ୍କର୍ମ ମାମଲା, କାମ କରୁନି ସଚେତନତା, ଥମୁନି ଲଜ୍ଜାଜନକ ଘଟଣା, ଅଡୁଆରେ ସରକାର। ବ୍ୟାଙ୍କ ଲୁଟେରାଙ୍କ ଅପରେସନ, ଲକ୍ଷାଧିକ ଟଙ୍କା ଲୁଟ୍, ପୋଲିସକୁ ଚକମା ଦେଇ ଲୁଟେରା ଫେରାର, ପୋଲିସର ତନାଘନା। ମାଓବାଦୀ ଓ ପୋଲିସର ଛକାପଞ୍ଝା, କିଏ ଜିତିବ ବାଜି? ପୋଲିସର ଜବରଦସ୍ତ ଅପରେସନ। ଅନୁଗୁଳରେ ଅଭାବନୀୟ କାଣ୍ଡ, ଗୁଳିମାଡ଼ରେ ଶିକାର ବ୍ୟବସାୟୀ, ପୋଲିସର ଖୋଳତାଡ଼ ଜାରି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଲଜ୍ଜା। ନିକଟରେ ବୌଦ୍ଧ ସଦର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ମାମଲା ହଇଚଇ ସୃଷ୍ଟି କରିଛି। ଏହି ଘଟଣାରେ ତନାଘନା ପରେ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ରାୟଗଡ଼ାରେ ମଧ୍ୟ ଘଟିଛି ଅନୁରୂପ ଘଟଣା। ଜଣେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଜଣେ ବୃଦ୍ଧଙ୍କୁ ଗିରଫ କରିଛି ପୋଲିସ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଗୋଟିପଟେ ସଚେତନତା ଜାରି ରହିଥିବା ବେଳେ ଥମୁନି ଲଜ୍ଜା, ସ୍ଥିତି ଯାହାକୁ ତାହା। ବଢ଼ି ଚାଲିଛି ଦୁଷ୍କର୍ମ ମାମଲା। ବୌଦ୍ଧ ସଦର ଥାନା ଅଞ୍ଚଳରେ ପୁଣି ଜଣେ ନାବାଳିକାଙ୍କୁ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ସଉଦା କିଣି ଘରକୁ ଫେରୁଥିବା ଜଣେ 16 ବର୍ଷୀୟା ନାବାଳିକାଙ୍କୁ ଏକୁଟିଆ ପାଇ ଦୁଇ ଜଣ ଯୁବକ ଜବରଦସ୍ତ ଏକ ପରିତ୍ୟକ୍ତ ଘରକୁ ନେଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହେବା ପରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ଦୁଇ ଅଭିଯୁକ୍ତ ଟିକୁ କୁମ୍ଭାର ଓ ପିଙ୍କୁକୁ ଗିରଫ କରିଛି ପୋଲିସ। ସେପଟେ ରାୟଗଡ଼ା କଲ୍ୟାଣସିଂହପୁର ଥାନା ଅଞ୍ଚଳରୁ ମଧ୍ୟ ଆସିଛି ଆଉ ଏକ ଲଜ୍ଜାଜନକ ଘଟଣା। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ 60 ବର୍ଷ ବୟସ୍କ ବୃଦ୍ଧ ବେଣିଆ ଦଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଦୁଇ ଜଣ ପିଲା ମୋତେ ପାଟିରେ ହାତ ଛାପି ଆଉ ପାଟିରେ କପଡ଼ା ବାନ୍ଧି, ହାତରେ କପଡ଼ା ବାନ୍ଧି ମୋତେ ଟେକି ନେଲେ ଆଉ ସେ ଗୋଟେ ଛଣ ଘର ଭିତରେ ଟେକି ନେଲେ। ସେଇଠି ଯାହା କଲେ ମୁଁ ଏଇଠି କହିପାରିବିନି।
ଗୋଟେ କିରାନା ଦୋକାନକୁ ସଉଦା ପାଇଁ ଯାଉଥିଲେ। ସେହି ସମୟରେ ବାଟରେ ଥିବା ମୁଦାଲା ହାତ ଟାଣି ଉଠାଇ ନେଇଥିଲେ ଆଉ ଆମେ ସେଇ ଦୁଇ ଜଣ ମୁଦାଲାକୁ ତାଙ୍କୁ ଅଣା ହେଇଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଦୁଷ୍କର୍ମ ମାମଲା ଖବର ନେଇ ହଇଚଇ ସୃଷ୍ଟି ହେଉଥିବା ବେଳେ ଏପଟେ ଆଉ ଏକ ଘଟଣା କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅଞ୍ଚଳରେ ଘଟିଯାଇଛି। ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇଥିବା ଜଣେ ଯବାନ ଶେଷରେ ପୀଡ଼ିତା ହୋମଗାର୍ଡକୁ ବିବାହ କରିଛନ୍ତି। ଅଭିଯୋଗ ଅନୁସାରେ, କନ୍ଧମାଳ ଜି ଉଦୟଗିରି ଥାନାର ମହିଳା ହୋମଗାର୍ଡକୁ ବିବାହର ପ୍ରଲୋଭନ ଦେଖାଇ ବିହାର ରେଜିମେଣ୍ଟର କାର୍ଯ୍ୟରତ ଜଣେ ଯବାନ ଟୁଲୁ ପ୍ରଧାନ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ଅଭିଯୁକ୍ତ ଯବାନଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଆପୋଷ ବୁଝାମଣାରେ ଅଭିଯୁକ୍ତ ଯବାନଙ୍କୁ ପୀଡ଼ିତା ବିବାହ କରିବାକୁ ରାଜି ହୋଇଥିବା ପରେ ପୋଲିସର ମଧ୍ୟସ୍ଥତାରେ ଉଭୟଙ୍କ ବିବାହ ସ୍ଥାନୀୟ ତାରିଣୀ ମନ୍ଦିରରେ ଶେଷ ହୋଇଛି।
ଏଇ ଯୋଉ ବିବାହକୁ ସେ ଅରାଜି ହୋଇଥିଲେ, ଆସିକି ତାଙ୍କ ନାଁରେ ଏକ ଧର୍ଷଣ ମାମଲା ଦାୟର କରିଥିଲେ। ଉକ୍ତ ମାମଲା ଉପରେ ଆମର ଏକ ଧର୍ଷଣ କେସ୍ ହୋଇଥିଲା। ତାଙ୍କର ଉଭୟ ପରିବାର ସହମତିରେ ଉଭୟଙ୍କ ମଧ୍ୟରେ ବିବାହର ଆୟୋଜନ କରାଯାଇଥିଲା।
ରାଜ୍ୟରେ ବିଭିନ୍ନ ସମୟରେ ବ୍ୟାଙ୍କ ଲୁଟ୍ ଘଟଣା ପୋଲିସର ନିଦ ହଜାଇ ଦେଇଛି। ଏହି ଘଟଣାକୁ ନେଇ ପୋଲିସ ଜୋରଦାର ଅପରେସନ ମଧ୍ୟ ଜାରି ରଖିଛି। ନିକଟରେ ରାଉରକେଲା ମଧୁସୂଦନ ନଗରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖାରୁ 42 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏପରି ସ୍ଥିତିରେ ପୋଲିସ ଘଟଣାର ଖୋଳତାଡ଼ କରିବା ସହ ଅପରାଧୀଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ସମୟ ସକାଳ 9ଟା 45 ମିନିଟ୍। ସବୁଦିନ ପରି ନିର୍ଦ୍ଧାରିତ ସମୟରେ ଖୋଲିଥିଲା ରାଉରକେଲା ମଧୁସୂଦନ ନଗରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ତେବେ କାମ ଆରମ୍ଭ ହେବାର କିଛି ସମୟ ପରେ ହଠାତ୍ ବ୍ୟାଙ୍କ ଭିତରକୁ ପଶି ଆସିଥିଲେ 7ରୁ 8 ଜଣ ଯୁବକ। ଜଣକ ମୁଣ୍ଡରେ ହେଲମେଟ୍, ଅନ୍ୟ ଜଣକ ମୁଣ୍ଡରେ ଟୋପି। ଅନ୍ୟମାନେ ସାଧାରଣ ଗ୍ରାହକ ଭଳି ବ୍ୟାଙ୍କରେ ପଶିଥିଲେ। ତେବେ କେହି କିଛି ବୁଝିବା ଆଗରୁ ବନ୍ଧୁକ କାଢ଼ି ସମସ୍ତଙ୍କୁ ଡରାଇଥିଲେ। ବ୍ୟାଙ୍କର କର୍ମଚାରୀଙ୍କୁ ଗୋଟିଏ କୋଣରେ ଆଣ୍ଠେଇ ଦେଇଥିଲେ ଏମାନେ। ଏହି ସମୟରେ ବ୍ୟାଙ୍କକୁ ଆସୁଥିବା ଗ୍ରାହକଙ୍କୁ ମଧ୍ୟ କର୍ମଚାରୀଙ୍କ ସହ ଆଣ୍ଠେଇ ଦେଇଥିଲେ ସେମାନେ। ତାପରେ ଚାବି ଦେବା ପାଇଁ ଧମକ ଚମକ ଦେଇଥିଲେ ଦୁର୍ବୃତ୍ତ। ତେବେ ସେ ରାଜି ନ ହେବାରୁ ମାଡ଼ ମାରି ଚାବି ଛଡ଼ାଇ ନେଇଥିଲେ। ଏହାପରେ ଭୋଲ୍ଟ ଖୋଲି 42 ଲକ୍ଷରୁ ଅଧିକ ଟଙ୍କା ଧରି ଚମ୍ପଟ ମାରିଥିଲେ ଲୁଟେରା ଏବଂ ଗଲାବେଳେ ସିସିଟିଭି ହାର୍ଡ ଡିସ୍କକୁ ବି ନେଇଯାଇଥିଲେ। ଏମିତିରେ 40 ମିନିଟ୍ ଧରି ଅପରେସନ ଜାରି ରଖିଥିଲେ ଲୁଟେରା।
ଠିକ୍ 10ଟା ବେଳକୁ ଆଗେ ମୋ ବେକକୁ ଧରିଲେ, ଧରିକି ପୁରା ଟାଣି ଟାଣି ନେଇଗଲେ। ଚାବି ଦିଅ, ଚାବି ଦିଅ, ଚାବି ଦିଅ କହିକି ବହୁତ ମାରିଲେ ମୋତେ। ମାରିଲା ପରେ ତଳେ ବସି ମୋ ବ୍ୟାଗ୍ ଛିଣ୍ଡେଇକି ଚାବିଟା ଧରି ମୋ ଡେପୁଟିଙ୍କୁ ଦେଇଦେଲି।
पीछे से वो गन निकाला तो मेरे को भी यहाँ पे घुसी तो मुझे लगा करंट चला गया है, लेकिन सब सर लोग, सब मैडम लोग सबको बैठे हुए थे और जाते जाते मैडम का वो चेन भी लेकर चला गया वो।
और हम लोग बहुत टाइम लगाया उनको चाबी नहीं देने के लिए, जैसे कि किसी भी तरह बाहर वालों को मालूम हो जाए जो कि बैंक के अंदर कुछ गलत हो रहा है। लेकिन फिर भी वो लोग किसी को मौका, यदि कोई कस्टमर भी अंदर आ रहा था उसको भी पकड़ करके बैठा रहे थे मार करके। और अल्टीमेटली जो है वो लोग चाबी लेकर के निकलवा करके कैश और सारा का सारा कैश लेकर के चले गए। हम लोगों को एक जगह बंद कर दिया।
ଏହି ଅଘଟଣ ସମ୍ପର୍କରେ ଖବର ପାଇଁ ପହଞ୍ଚିଥିଲା ପୋଲିସ। ଡିଆଇଜିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲେ। ଲୁଟେରାମାନେ ହିନ୍ଦୀରେ କଥା ହେଉଥିବାରୁ ସେମାନେ ବିହାର କିମ୍ବା ଝାଡ଼ଖଣ୍ଡର ବୋଲି ଅନୁମାନ କରାଯାଉଛି। ପୋଲିସ ସୀମା ସିଲ୍ କରି ଯାଞ୍ଚ ଆରମ୍ଭ କରିଛି। ଲୁଟେରାମାନେ ସିସିଟିଭି ହାର୍ଡ ଡିସ୍କ ନେଇଯାଇଥିଲେ ମଧ୍ୟ ଏକ ବାଇକ୍ରେ ଥିବା 3 ଜଣ ଲୁଟେରା ଫଟୋ ବ୍ୟାଙ୍କ ନିକଟରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏହାକୁ ନେଇ ପୋଲିସ ଜାରି ରଖିଛି ଖୋଳତାଡ଼।
7ରୁ 8 ଜଣ ହିନ୍ଦୀ କହୁଥିବା ଲୋକ ବ୍ୟାଙ୍କରେ ପଶିକି ବିଭିନ୍ନ ମାରଣାସ୍ତ୍ର, ହତିଆର, ବନ୍ଧୁକ ଆଦି ଦେଖେଇକି ପାଖାପାଖି 42 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପ୍ରାରମ୍ଭିକ ତଦନ୍ତ ଚାଲିଛି। ଆମେ ସନ୍ଦେହ କରୁଛୁ ଏଥିରେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଇନଭଲ୍ଭ ରହିଛନ୍ତି ବୋଲି।
ସେପଟେ ସେକ୍ଟର 19ରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କଠାରୁ 4 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଘଟଣାଚକ୍ରରେ କର୍ମଚାରୀ ଜଣକ ବାଇକ୍ରେ ବ୍ୟାଙ୍କ ଅଫ୍ ବରୋଦା ଶାଖାକୁ ଯାଉଥିବା ବେଳେ 3 ଜଣ ଲୁଟେରା ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ପୋଲିସ ଓ ମାଓବାଦୀ ଭିତରେ ଚାଲିଛି ଛକାପଞ୍ଝା। ପୋଲିସର ଅପରେସନକୁ ଟକ୍କର ଦେବା ପାଇଁ ନୂଆ ତରିକା ଆପଣେଇବାରେ ଲାଗିଛନ୍ତି ମାଓବାଦୀ। ଏଭଳି ସ୍ଥିତିରେ ପୋଲିସ ମଧ୍ୟ କାଉଣ୍ଟର ଆଟାକ୍ ପାଇଁ ନିଜକୁ ପ୍ରସ୍ତୁତ ରଖିଛି। ଏଭଳି ସ୍ଥିତିରେ ଉଭୟଙ୍କ ମଧ୍ୟରେ ଟକରାଟକରି ଜାରି ରହିଛି। ତେବେ କେମିତି ରହିଛି ପୋଲିସର ଅପରେସନ, ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଲାଲ ବାହିନୀର ନୂଆ ଷ୍ଟ୍ରାଟାଜି। ସାରା ଦେଶରେ ମାଓ ବିରୋଧୀ ଅପରେସନ ଜୋରଦାର ହେଉଥିବା ବେଳେ ଏହାକୁ କାଉଣ୍ଟର ଲାଗି ଏହି ରଣନୀତି ପ୍ରସ୍ତୁତ କରିଛନ୍ତି ମାଓବାଦୀ। ଏହି ରଣନୀତି ଅନ୍ତର୍ଗତ ଟାର୍ଗେଟରେ ରହିବେ ଅପରେସନ ପାଇଁ ଯାଉଥିବା ଯବାନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ବର୍ତ୍ତିବା ଲାଗି ସୁରକ୍ଷାକର୍ମୀ ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ବାଇକ୍ ଯୋଗେ ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି। ଆଉ ଏହି ସମୟରେ ସେମାନଙ୍କୁ ଟାର୍ଗେଟ କରିବା ଲକ୍ଷ୍ୟରେ ଅଛି ଲାଲ ବାହିନୀ। ଏଥିପାଇଁ ରିମୋଟ କଣ୍ଟ୍ରୋଲ ଜରିଆରେ ବ୍ଲାଷ୍ଟ କରିବାକୁ ଯୋଜନା ରଖିଛି। ଛତିଶଗଡ଼ର ମାଓ ଅପରେସନ ବେଳେ ମିଳିଥିବା ପୁସ୍ତିକାରୁ ପୁରା ଯୋଜନାର ବ୍ଲୁ ପ୍ରିଣ୍ଟ ମିଳିବା ପରେ ସତର୍କ ହୋଇଛି ପୋଲିସ। ବାଇକ୍ ଓ କାର୍ ଚୋର ରୋକିବା ଲାଗି ରିମୋଟ ଆଲାରାମ ବ୍ୟବହାର କରାଯାଉଛି। ସେହି ଜ୍ଞାନକୌଶଳକୁ ବ୍ୟବହାର କରି ରିମୋଟ ବ୍ଲାଷ୍ଟ ଦ୍ୱାରା ଯବାନଙ୍କ ବାଇକ୍ ଉଡ଼ାଇବା ଚକ୍କରରେ ଅଛି ଲାଲ ବାହିନୀ। ପୂର୍ବରୁ ଆନ୍ଧ୍ରପ୍ରଦେଶରେ ରିମୋଟ ସାହାଯ୍ୟରେ ଆଇଇଡି ବ୍ଲାଷ୍ଟ କରିଥିଲେ ମାଓବାଦୀ। ଏଥିରେ ଅଧିକ କ୍ଷୟକ୍ଷତି ହେଉଥିବାରୁ ଏଣିକି ଏହି ଟେକ୍ନିକ୍ ବ୍ୟବହାର ଲାଗି ମାଓ ସଂଗଠନ ଟପ୍ ଲେବୁଲରେ ନିଷ୍ପତ୍ତି ହେଉଥିବା ସୂଚନା ମିଳିଛି।
रिमोट ऑपरेटेड जो की होते हैं और इसको किस प्रकार से मॉडिफाई करके हम आईईडी को ब्लास्ट कर सकते हैं और इसके कुछ सामान और आईईडी भी सुकमा और कांकेर जिले में बरामद हुए हैं। और इस प्रकार के आईईडी से किस प्रकार बचा जाए और इसको रिकवर करने के लिए, इसको खोजने के लिए किस टेक्निक का उपयोग किया जाए, इसके लिए पुलिस और सुरक्षा बल काम कर रही है।
ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ରିମୋଟ କଣ୍ଟ୍ରୋଲ ଦ୍ୱାରା ବ୍ଲାଷ୍ଟ କରି ପୋଲିସକୁ ପାନେ ଚଖାଇବା ଲାଗି ପ୍ରସ୍ତୁତ ହୋଇଛି ଯୋଜନା। ସେପଟେ ରିମୋଟ ଦ୍ୱାରା ବ୍ଲାଷ୍ଟ ନୂଆ ଟେକ୍ନିକ୍ ହୋଇନଥିଲେ ମଧ୍ୟ ଯବାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ।
ଆଗରୁ ବି ଏମିତି ଥିଲା, ଗୋଟେ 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 ଜାଗାରେ ଅଛି ଉଦାହରଣ ଯେଠିକି ସେମାନେ ରିମୋଟ୍ ୟୁଜ୍ କରିଛନ୍ତି। ହଁ, ରିମୋଟ୍ ୟୁଜ୍ କରିଛନ୍ତି, ଏଟା ନାହିଁ କି କରୁନାହାନ୍ତି କେବେ, ରିମୋଟ୍ ୟୁଜ୍ କରିଛନ୍ତି। ରିମୋଟ୍ କଲେ ବି ଯେ ଜାଗା ଯେ ଘଟଣାକୁ ସେ ଯେ अंजाम ଦେବା ଚାହୁଁଛନ୍ତି, ସେ ଜାଗାକୁ ଆଖି ଦୃଷ୍ଟି ରହିବା କଥା।
ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ମାଓବାଦୀ। ସୁରକ୍ଷାକର୍ମୀ ମାଓବାଦୀଙ୍କ ବିରୋଧରେ ନୂଆ ନୂଆ କୌଶଳ ଆପଣାଉଥିବା ବେଳେ ଲାଲ ସଂଗଠନ ମଧ୍ୟ ନିଜକୁ ସେହି ଅନୁସାରେ ପ୍ରସ୍ତୁତ କରୁଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।
ଘଟଣାଚକ୍ରରେ ନିଜର ସ୍ୱାର୍ଥ ହାସଲ ପାଇଁ ଏହି ମଣିଷ ହୋଇ ଉଠୁଛି ରକ୍ତମୁଖା। ତା ଭିତରୁ ହଜିଯାଉଛି ମଣିଷ ପଣିଆ। ଏମିତିରେ ଘଟିଯାଉଛି କେତେ ନାରକୀୟ କାଣ୍ଡ। ଅନୁଗୁଳ ସହରରେ ମଧ୍ୟ ଘଟିଛି ଏମିତି ଏକ ଅଭାବନୀୟ କାଣ୍ଡ। ଗୁଳିମାଡ଼ ଘଟଣାରେ ଜଣେ ଫଳ ବ୍ୟବସାୟୀ ଗୁରୁତର ଆହତ ହୋଇଛନ୍ତି, ଯାହାକୁ ନେଇ ପୋଲିସ ଜାରି ରଖିଛି ଛାନଭିନ ଓ ଖୋଳତାଡ଼। ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣା।
ସମ୍ପ୍ରତି ରାଜ୍ୟରେ ବ୍ୟାପି ଚାଲିଛି ଅରାଜକତା। ମଣିଷ ମଣିଷ ଭିତରେ ଚାଲିଛି ଛକା ପଞ୍ଜା ଓ ପ୍ରତିଯୋଗିତା। ସ୍ୱାର୍ଥରେ ଅନ୍ଧ ହୋଇ ଏ ମଣିଷ ହୋଇ ଉଠୁଛି ରକ୍ତମୁଖା। ସାମାନ୍ୟ ଘଟଣା ସୃଷ୍ଟି କରୁଛି ଭୟାନକ ପରିସ୍ଥିତି। 22 ଜୁନ 2018 ଅନୁଗୁଳ ସହରରେ ଅଭାବନୀୟ ଘଟଣା। ଗର୍ଜିଲା ବନ୍ଧୁକ। ଗୁଳିମାଡ଼ର ଶିକାର ହେଲେ ଜଣେ ଫଳ ବ୍ୟବସାୟୀ। ସ୍ଥାନୀୟ ଅଞ୍ଚଳରେ ଖେଳିଗଲା ଚାଞ୍ଚଲ୍ୟ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ଘଟଣାର ଖୋଳତାଡ଼। ଏପରି ସ୍ଥିତିରେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ବ୍ୟକ୍ତି ଜଣକ। ତେବେ ଘଟଣାଟି ଥିଲା ଏମିତି। ଅନୁଗୁଳ ପୋଲିସ ଟ୍ରେନିଂ କଲେଜ ଛକରେ ହେଲା ଗୁଳିକାଣ୍ଡ। ଘଟଣାଚକ୍ରରେ ଗୁଳିକାଣ୍ଡର ଶିକାର ହେଲେ ଉପେନ୍ଦ୍ର ସାହୁ ନାମକ ଜଣେ ଫଳ ବ୍ୟବସାୟୀ। ସେ ତାଙ୍କ କାମରେ ଲକ୍ଷ୍ୟସ୍ଥଳକୁ ଚାଲିଯାଉଥିବା ବେଳେ ମୋଟର ସାଇକେଲରେ କିଛି ଯୁବକ ଆସି ତାଙ୍କୁ ପଛପଟୁ ଗୁଳି କରିଥିଲେ। ଏହି ଘଟଣା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତନାଘନା କରୁଥିବା ବେଳେ କିଏ ଓ କାହିଁକି ଗୁଳିମାଡ଼ କରିଛି ତାହା ଏବେ ବି ଅସ୍ପଷ୍ଟ। ତେବେ କେଉଁ ପରିସ୍ଥିତିରେ ଏପରି ଅଘଟଣ ଘଟିଲା ତାକୁ ନେଇ ଜୋରଦାର ଅପରେସନ ଜାରି ରଖିଛି ପୋଲିସ।
ସେ ଆସିଥିଲେ ପାଣି ପିଇବା ପାଇଁ, ପାଣି ପିଇକିରି ଗଲାବେଳକୁ 7:32ରେ ଫାୟାରିଂ ହେଇଛି। ଆମର 2ଟା ଟିମ୍ ବର୍ତ୍ତମାନ ଯାଇଛନ୍ତି। ଆମର ଯେଉଁ ସସ୍ପେକ୍ଟ ଆମେ ଯାହାକୁ କରୁଛୁ, ଚାଲିଛି, ରେଡ୍ ଚାଲିଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ନୟାଗଡ଼ ଜିଲ୍ଲାରେ ବେଧଡ଼କ ଚାଲିଛି ପଥର ଖଣି ମାଫିଆଙ୍କ ରାଜ। ଜିଲ୍ଲାରେ ଖଣି ମାଫିଆମାନେ ସକ୍ରିୟ ଥିବା ଜଣାପଡ଼ିଛି। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଓଡ଼ଗାଁ ବ୍ଲକ କୋମଣ୍ଡାଠାରେ ଚାଲିଥିବା ବେଆଇନ ମାଙ୍କଡ଼ା ପଥର ଖଣି। ମୁଖ୍ୟ ରାସ୍ତା କଡ଼ରେ ସରକାରୀ ନିୟମକୁ ବେଖାତିର କରି ମାଙ୍କଡ଼ା ପଥର କାଟି ଚାଲିଛନ୍ତି ଖଣି ମାଫିଆ। ଏମିତିରେ କମାଣ୍ଡ ଗାଁ ଚାରିପଟେ ଥିବା 20ରୁ 25 ବେଆଇନ ପଥର ଖଣି ଏବେ ସୃଷ୍ଟି କରିଛି ସମସ୍ୟା। ମାଫିଆମାନେ ପଥର କାଟି ନେବା ପରେ ସ୍ଥାନଗୁଡ଼ିକର ବଡ଼ ବଡ଼ ଖାଲରେ ପରିଣତ ହେବା ଯୋଗୁଁ ବିଭିନ୍ନ ସମସ୍ୟା ଦେଖାଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ବିଭିନ୍ନ ସମୟରେ ପ୍ରତିବାଦ ସ୍ୱର ଉଠିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ଆମର ଏଠି 20ରୁ 25ଟା ବେଆଇନ ପଥର ଖଣି ଚାଲିଛି। ଲୋକଙ୍କୁ କେତେ କହିଲେ ମଧ୍ୟ ସେ ଗୁଣ୍ଡାଗିରି କରିକି ଖଣି ଚଲେଇଛନ୍ତି, ଜମା ବନ୍ଦ କରୁନାହାନ୍ତି। ଆମେ ତଳ ଲେବୁଲ୍ ନେଇକି ଉପର ଲେବୁଲ୍ ପର୍ଯ୍ୟନ୍ତ ଯାଇଥିଲୁ, କେହି ଏ କଥା ଶୁଣୁନାହାନ୍ତି। ଗାଁର ପରିସ୍ଥିତି ଯାହା, ଗାଁକୁ ଟୋପେ ପାଣି ମଧ୍ୟ ଆସୁନାହିଁ। ପ୍ରାୟ ଲାଇସେନ୍ସଧାରୀ ତ କେହି ନାହାନ୍ତି।
ୟାକୁ ବନ୍ଦ କରିବା ପାଇଁ ଆମେ ଗ୍ରାମବାସୀ ସମସ୍ତେ ମିଶିକି ରାସ୍ତାରୋକ କରିଥିଲୁ। ରାସ୍ତାରୋକ କରିକିରି ପ୍ରାୟ 800 ହଜାର ଲୋକ ଜମା ହେଇଥିଲେ, କିନ୍ତୁ ଆମେ 15-20 ଜଣ ଆଜ୍ଞା ଅନିୟମିତ ଭାବେ କେସ୍ ଖାଇଲୁ। ପୋଲିସ ବାଲା ଆମ ବିରୋଧରେ ଲେଖିଲେ, ତହସିଲଦାର ମଧ୍ୟ ଆମ ବିରୋଧରେ ଲେଖିଲେ, ଆମକୁ କିଛି ସପୋର୍ଟ ଦେଲେ।
ସରକାରୀ ନିୟମ ଅନୁଯାୟୀ ଗୋଟିଏ ଖଣି ଚାଲିବାକୁ ହେଲେ ସ୍ଥାନୀୟ ଲୋକଙ୍କର ସ୍ୱୀକୃତି ସହ ପ୍ରଦୂଷଣ ବୋର୍ଡର ଅନୁମତି ନେବାକୁ ପଡ଼ିଥାଏ। କିନ୍ତୁ ମାଫିଆମାନେ ସରକାରୀ ନିୟମକୁ ବେଖାତିର କରି କାମ ଚଳାଇଥିବାକୁ ନେଇ ଉଠିଛି ପ୍ରଶ୍ନ। ଏପରି ସ୍ଥିତିରେ ସରକାରୀ ବାବୁମାନେ ସବୁ ଦେଖି ନ ଦେଖିଲା ପରି ରହିବାକୁ ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କଠାରୁ ଜାଣିବା ପରେ ଖଣିଗୁଡ଼ିକର ଯାଞ୍ଚ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ଏବଂ କୌଣସି ବେଆଇନ କାର୍ଯ୍ୟ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଜଙ୍ଗଲର ଅନୁମତି ଦରକାର, ଏଠି ଜଙ୍ଗଲ ଆଇନ ଲାଗିବା କଥା। ଏଠି ଆପଣଙ୍କର ଯେଉଁ ଅଞ୍ଚଳରେ ମାଇନ୍ସ ରହିଛି ସେ ଅଞ୍ଚଳର ଗ୍ରାମବାସୀମାନଙ୍କର ସହମତି ରହିବା ଦରକାର, ପରିବେଶ ମଞ୍ଜୁରୀ ରହିବା ଦରକାର। ଯେଉଁ ଶ୍ରମିକମାନଙ୍କୁ ସେଠାରେ ନିୟୋଜିତ କରାଯାଉଛି ମାଇନ୍ସ କାମରେ, ପଥର ଖୋଳିବା କାମରେ, ସେମାନଙ୍କ ପାଇଁ ଉପଯୁକ୍ତ ପର୍ଯ୍ୟାପ୍ତ ବୀମା ରାଶି ରହିବା ଦରକାର। ସେମାନଙ୍କର ନିରାପଦ ଦାୟିତ୍ୱ ମଧ୍ୟ ଖଣି ମାଲିକମାନଙ୍କର ପାଖରେ ରହିବା ଦରକାର ଏବଂ ଜମି ମାଲିକମାନଙ୍କ ସାଥିରେ ସେ ଯେଉଁ ଏଗ୍ରିମେଣ୍ଟ କରୁଛନ୍ତି ସେଥିରେ ସମ୍ପୃକ୍ତ ଅଞ୍ଚଳର ଗ୍ରିନେରୀ ସବୁଜିମା କରିବା ଦରକାର। ବେଆଇନ ଭାବରେ ତ ସେ କାର୍ଯ୍ୟକ୍ରମ ଚାଲିଛି। ଏଠି ଯେଉଁ ଶାସନ ଚାଲିଛି, ଅନ୍ଧ ଶାସନ।
ଆସିଲା ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ନୋଟିସ୍କୁ ଆସିଲା। ମୁଁ ତହସିଲଦାର ଓଡ଼ଗାଁକୁ ନିର୍ଦ୍ଦେଶ ଦେବି, ସେ ତାକୁ ଇନକ୍ୱାରି କରିକି ସ୍ପଟ୍ ଫିଲ୍ଡ ଇନକ୍ୱାରି କରିକି ଦେଖିବେ କ'ଣ ହେଇଛି। ଯଦି ବେଆଇନ ଭାବରେ ଉତ୍ତୋଳନ ହେଉଥିବ, ଯଦି କିଛି ଅସୁବିଧା ହେଉଥିବ, ତ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ବେଆଇନ ପଥର ଖଣି ଯୋଗୁଁ ସୃଷ୍ଟି ହେଉଛି ଅଡୁଆ ପରିସ୍ଥିତି। ବିଭିନ୍ନ ସମୟରେ ପ୍ରଶାସନ ଓ ପଥର ମାଫିଆମାନେ ମୁହାଁମୁହିଁ ହେବା ଫଳରେ ଦେଖାଦେଉଛି ଅଭାବନୀୟ ପରିସ୍ଥିତି। ତେବେ ନିକଟରେ ନୟାଗଡ଼ ଜିଲ୍ଲାରେ ଦେଖାଦେଇଥିବା ସମସ୍ୟାକୁ ପ୍ରଶାସନ କେମିତି ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା।
କାଳିଜାଇ ଦର୍ଶନ କରି ଫେରିବା ବେଳେ 6 ଜଣଙ୍କୁ କେମିତି ଗ୍ରାସିଲା ଅକାଳ ମୃତ୍ୟୁ ଆଉ କେମିତି ଚରମ ଅବହେଳା ଓ ଦାୟିତ୍ୱହୀନ କାର୍ଯ୍ୟ କରିଥିଲେ ଡଙ୍ଗା ଚାଳକ, ଆଜି ବି ଜଳଜଳ ହୋଇ ତାଙ୍କ ମନରେ ଭାସି ଯାଉଛି ସେଦିନର ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର। ଡଙ୍ଗାରେ ନଥିଲା କୌଣସି ଲାଇଫ୍ ଜ୍ୟାକେଟ୍ କିମ୍ବା ନଥିଲେ ଲାଇଫ୍ ବୟ। ଦୁର୍ଘଟଣା ସମୟରେ ଡଙ୍ଗା ଓଲଟିବା ବେଳେ ଜୀବନ ବଞ୍ଚାଇବାକୁ ଚିତ୍କାର କରିବା ସହ ସୁରକ୍ଷା ମାଗିଥିଲେ ଯାତ୍ରୀ। କିନ୍ତୁ ଡଙ୍ଗାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ହାତ ଟେକି ଦେଇଥିଲେ ଡଙ୍ଗା ଚାଳକ। ପରିଣାମ ସ୍ୱରୂପ କାଳିଜାଇ ଗଣ୍ଡର ଅକାତକାତ ପାଣିରେ ବୁଡ଼ି ମରିଲେ 6 ପର୍ଯ୍ୟଟକ।
ସେମିତି କିଛି ଜ୍ୟାକେଟ୍ ଫ୍ୟାକେଟ୍ ଆମକୁ କେହି ବି ଦେଇନାହାନ୍ତି କି ଆମେ ଜାଣିଛୁ। ଯେତେବେଳେ ବି ଡଙ୍ଗା ଉଦ୍ଧାର କରିଛନ୍ତି, ସେତେବେଳେ ବି ମୋତେ ପଚାରିଥିଲେ, ତମକୁ କ'ଣ ଜ୍ୟାକେଟ୍ ଦେଇନଥିଲେ? ମୁଁ କହିଲି, ଜ୍ୟାକେଟ୍ କେମିତିକା ବି ମୁଁ ଦେଖିନି। ନା ପିଲାଙ୍କୁ ନେଇକି ଯାଇଥିଲ, ଜ୍ୟାକେଟ୍ କୌଣସି ବି ଜ୍ୟାକେଟ୍ ଦେଇନଥିଲେ? ମୁଁ କହିଲି, ନାଇଁ ଆଜ୍ଞା, ଜ୍ୟାକେଟ୍ କ'ଣ ମୁଁ ଜାଣିନି।
କିନ୍ତୁ ଗତକାଲି ପରିବହନ ସଚିବ କହିଥିଲେ ଡଙ୍ଗାରେ 20ଟି ଲାଇଫ୍ ଜ୍ୟାକେଟ୍ ଥିଲା ଏବଂ ଝଡ଼ ତୋଫାନ ଯୋଗୁଁ ହିଁ ଏଭଳି ଦୁର୍ଘଟଣା ଘଟିଲା। ଆଜି କିନ୍ତୁ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଗୁମର ଖୋଲିଛି। ପରିବହନ ମନ୍ତ୍ରୀ ଆଜି କହିଛନ୍ତି, କେବଳ ପବନ ନୁହେଁ, ଦୁର୍ଘଟଣାଗ୍ରସ୍ତ ଡଙ୍ଗାରେ କଣା ବି ଥିଲା। ତେବେ ପ୍ରଶ୍ନ, ସଚିବ ଏବଂ ମନ୍ତ୍ରୀଙ୍କ ଏଭଳି ଭିନ୍ନ ଭିନ୍ନ ତଥ୍ୟ କାହିଁକି? ପରିବହନ ସଚିବ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଡଙ୍ଗାରେ କଣା ଥିବା ତଥ୍ୟକୁ ଲୁଚାଇଥିଲେ? ଶୁଣନ୍ତୁ ସଚିବ ଏବଂ ମନ୍ତ୍ରୀ କ'ଣ କହୁଛନ୍ତି।
ପ୍ରାଇମା ଫେସି ଯାହା ଦେଖୁଛି, ସେଦିନ ହେଭି ୱିଣ୍ଡସ୍ ଥିଲା, ସେଥିପାଇଁ ସେଇଟା ଦୁର୍ଘଟଣା ହେଇଛି ବୋଲିକରି ସେ କହୁଛନ୍ତି।
ସେ ଯେଉଁ ଡଙ୍ଗା ମଧ୍ୟ, ଡଙ୍ଗାର କଣ୍ଡିସନ ଭଲ ନଥିଲା ମଧ୍ୟ ରିପୋର୍ଟରେ ଆସିଛି। ତା ଭିତରେ କଣା ଥିଲା, ଯାହାଫଳରେ ପାଣି ପଶିଗଲା। ସେ ଡଙ୍ଗା ରିପୋର୍ଟ ଭଲ ନଥିଲା।
ଏପଟେ ଦୁର୍ଘଟଣା ପରଠୁ ଚିଲିକା କୂଳ ଖାଁ ଖାଁ, ବନ୍ଦ ରହିଛି ଯାତ୍ରୀ ପରିବହନ ବ୍ୟବସ୍ଥା। କୂଳରେ ପଡ଼ି ରହିଛି ଆଖିଦୃଶିଆ ଲାଇଫ୍ ଜ୍ୟାକେଟ୍ ଓ ଲାଇଫ୍ ବୟ ଥିବା ଶହ ଶହ ଡଙ୍ଗା। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଆଳରେ ସପ୍ତାହେ ହେଲାଣି ନୌସେବାକୁ ବନ୍ଦ ରଖିଛି ପ୍ରଶାସନ। 21 ଜୁନ୍ 2018, ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅଞ୍ଚଳର ଭୁର୍ସିମାଲ ଗାଁରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ବାପାର ମାଡ଼ରେ ଶିଶୁପୁତ୍ରର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏମିତିରେ ଶିଶୁପୁତ୍ରର ବାପା ଦିନେଶ ନାୟକ ଡ୍ରାଇଭର ହୋଇଥିବାରୁ ପ୍ରାୟ ବାହାରେ ରହୁଥିଲେ ଏବଂ ଶୁଭମର ମା ମଧ୍ୟ କୌଣସି କାରଣରୁ ବାପ ଘରେ ରହୁଥିଲେ। ଏଭଳି ସ୍ଥିତିରେ ଜେଜେବାପାଙ୍କ ନିକଟରେ ରହୁଥିଲା ଶୁଭମ। ଘଟଣା ଦିନ ରାତିରେ ପୁଅକୁ ନେବା ପାଇଁ ଜିଦ୍ କରିଥିଲେ ଦିନେଶ, ଯାହାକୁ ନେଇ ବାପା ଓ ଜେଜେବାପାଙ୍କ ମଧ୍ୟରେ ଗଣ୍ଡଗୋଳ ଭୟଙ୍କର ରୂପ ନେଇଥିଲା। ଦିନେଶଙ୍କ ମାଡ଼ରେ ଆହତ ହୋଇଥିଲେ ଶୁଭମ ଓ ତାଙ୍କ ଜେଜେବାପା। ଏହି ଘଟଣା ପରେ ଜେଜେବାପା ତୁରନ୍ତ ହସ୍ପିଟାଲକୁ ଶିଶୁପୁତ୍ରକୁ ନେଇଥିଲେ, କିନ୍ତୁ ତା ପରଦିନ ସକାଳୁ ଶିଶୁପୁତ୍ରର ଲିଭି ଯାଇଥିଲା ଜୀବନ ଦୀପ। ଏଭଳି ନାରକୀୟ କାଣ୍ଡ ଘଟାଇ ଶିଶୁପୁତ୍ରର ବାପା ଫେରାର ହୋଇଯାଇଥିବା ବେଳେ ପୋଲିସ ଜାରି ରଖିଛି ତନାଘନା।
ଦୁଇ ଥାପଡ଼ କେତେ ପିଟଲା ସେ ତାର ବୁଆ ମଦ ପିଇକିରି ଆସିଲା ରାତି ବୋଲେ ଆମେ ଛଡ଼ା ଉଟରା କଲୁ। ଛଡ଼ା ଉଟରା କଲୁ ବୋଲେ ଆମେ ବି ନିଜେ ପଡ଼ିଲିଛୁ। ଆଉ ଏଇଟା ତାର ବୁଆ ମୋତେ ଚାବି ଦେଲା। କେତେବେଳେ ପିଇକରି ଆସବା ବୋଲେ ହେନ୍ତା କାଁ ଝମେଲା କରୁଥିଲା।
19 ଜୁନ୍ 2018, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ ଘଟିଗଲା ତୁମୁଳକାଣ୍ଡ। ଆଇନକୁ ହାତକୁ ନେଲେ ସ୍ଥାନୀୟ ଲୋକେ। ସୃଷ୍ଟି ହେଲା ଘମାଘୋଟ ପରିସ୍ଥିତି। ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଆଇଆଇସିଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ ଉତ୍ତ୍ୟକ୍ତ ଲୋକେ। କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ? ତେବେ ଘଟଣାଟି ଥିଲା ଏମିତି। ରଜରେ ମେଢ଼ ବାହାରିବାକୁ ନେଇ ସେଠୀ ସାହି ଓ ବାବୁ ସାହି ଭିତରେ ଆରମ୍ଭ ହୋଇଥିଲା ଛକାପଞ୍ଝା। ଏହି ସମୟରେ କ୍ଷିତୀଶ ସେଠୀଙ୍କ ଝିଅ କୁଙ୍କୁମ ସେଠୀ ଡିଜେ ଗାଡ଼ି ମାଡ଼ରେ ଆହତ ହୋଇଥିଲେ। କ୍ଷିତୀଶଙ୍କ ଠାରୁ ଖବର ପାଇ ଆଇଆଇସି ନବକୃଷ୍ଣ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ମେଢ଼ ବାହାରିବାକୁ ନେଇ ଉତ୍ତ୍ୟକ୍ତ ହୋଇଥିବା ବେଳେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏଥିରେ ଆଇଆଇସି ହସ୍ତକ୍ଷେପ କରିବା ବେଳେ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଏଭଳି ସ୍ଥିତିରେ ପୋଲିସ ଆରମ୍ଭ କରିଥିଲା ଜବରଦସ୍ତ ଅପରେସନ। ଶେଷରେ ଘଟଣାରେ ସମ୍ପୃକ୍ତ ଥିବା 23 ଜଣଙ୍କୁ ଗିରଫ କରିଛି ପୋଲିସ।
ରଜ ଉପଲକ୍ଷେ ତାଙ୍କର ଜଗନ୍ନାଥଙ୍କ ମେଢ଼ ପ୍ରସେସନ, ଦୁଇଟା ମେଢ଼ ହେଇଥିଲା, ପ୍ରସେସନ ଚାଲିଥିଲା। ଠେଲାପେଲା ଭିତରେ ଯେଉଁ ଡିଜେ ମେସିନ୍ କ୍ୟାରି କରୁଥିବା ଭେହିକିଲ୍ କ୍ଷିତୀଶ ସେଠୀଙ୍କର ଝିଅ କୁମକୁମ ସେଠୀକି ଦେହରେ ବାଜିଥିଲା ଏବଂ ସେ ପଡ଼ିକି ଆଘାତ ହେଇଥିଲା। ଆଇଆଇସି ଖବର ପାଇ ନିଜେ ଥାନା ଗାଡ଼ିରେ ଯାଇକି ପରିସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିଲେ। ଯେତେବେଳେ ଆଇଆଇସି ଡିଜେ ମେସିନ୍ ବନ୍ଦ କରିବାକୁ ଚେଷ୍ଟା କଲେ, ସେଇ ସମୟରେ ସେମାନେ ଉତ୍ତ୍ୟକ୍ତ ହେଇକି ହାତରେ ଠେଙ୍ଗା ବାଡ଼ି ଧରିକି ପୋଲିସ ଗାଡ଼ିକି ଟେକା ମାରିଥିଲେ।
ଏବଂ ଆଇଆଇସିଙ୍କ ମୁଣ୍ଡରେ ଆଘାତ ହେଇଛି। 23 ଜଣ ଆରେଷ୍ଟ ହେଇଛନ୍ତି।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ରହିଛି ଆଇନର ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।